ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବା ନିହାତି ଦରକାର, କାଁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖମା ବୋଲେ ଆଜ୍ଞା, ଗଲା 6 ମାସ ହେଲା ଆମର ହିତାଧିକାରୀ ଆଜ୍ଞା ମାନେ କିନ୍ଦ୍ରି ଯାଉଛନ୍, ଆଜ ମିଲବା କାଲ ମିଲବା ବୋଲିକରି। ତ ଏବେ ଗୋଟେ ଯେନ୍ ଅପଡ଼େଟ୍ ଆସିଛେ, ଯେନ୍ ଅପଡ଼େଟ୍ କି ଆପଣମାନେ ଜାଣବା ନିହାତି ଦରକାର। ସେଥି ଆଗରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ଯଦି ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲ୍ଟା ଟିକେ ଅପଡ଼େଟ୍ କରି ସବସ୍କ୍ରାଇବ୍ କରି ରଖିଥନ୍। ଆପଣମାନଙ୍କର ସୁବିଧା ଲାଗି ଯେନ୍ଟା ଏନ୍ତା ଛୋଟିଆ ମୋଟିଆ ଅପଡ଼େଟ୍ ହେଲେ ବି ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରବେ ଆଜ୍ଞା। ତ ପହଲା ଦେଖୁଛନ୍ ଆପଣମାନେ, 6 ମାସ ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିନ୍ଦ୍ରି ଗଲା, ତାର ସଙ୍ଗେ ସଙ୍ଗେ ଆସିଲା ଏବେ ବିଜୁ ପକ୍କା ଘର ଯୋଜନା ଆଜ୍ଞା। ବିଜୁ ପକ୍କା ଘର ଯୋଜନା କାଟି ଦେଇକରି ସାଙ୍ଗେ ସାଙ୍ଗେ ବାହାର କଲେ ମୋ ଘର ଯୋଜନା। ମୋ ଘର ଯୋଜନାରେ ଆପଣକେ ଯେଉଁ 3 ଲାଖ ଟଙ୍କା ଯେନ୍ଟା ଲୋନ୍ ଆକାରରେ ଦିଆଯିବା, ଏଇ ଲୋନ୍ ସୁଝବାଟା ବି ବହୁତ ମୁସ୍କିଲ କଥା, ଯେନ୍ଟାକି 9% ଇଣ୍ଟରେଷ୍ଟ ବୋଲେ ବି ମାମୁଲି କଥା ନାଇଁ ସେ। ତ ଏବେ ଦେଖନ୍ ଯେ ଆପଣଙ୍କର ପ୍ରଶ୍ନ ହେଉଛି, ଏଇଟା ତ ଗଲା ମୋ ଘର ଯୋଜନା, ଏବେ ହେଉଛି PM Awas Yojana, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣମାନେ କେନ୍ ମନ ପାଇପାରିବେ, କେନ୍ ପଞ୍ଚାୟତ ଆଗଲି ଦିଆଯିବା, ଏନ୍ତା କୌଣସି ଡେଟ୍ଟା ମେନସନ୍ ନାଇଁ କରାଯିବା। କିନ୍ତୁ ଇନେ ଗୋଟେ ମେନସନ୍ କରାଯାଉଛେ ଯେ ଯେନ୍ ପଞ୍ଚାୟତରେ ଡକୁମେଣ୍ଟଟା ଭେରିଫାଏ ହେଇଛେ, ମାନେ ଯେତିକି କାଗଜପତ୍ର ସବୁ ଭେରିଫାଏ ଚାଲିଛେ, ଆକାଉଣ୍ଟର ସବୁ ଠିକ୍ ଅଛେ, ଡିଟେଲ୍ ସବୁ ଠିକ୍ ଅଛେ, ସେ ପଞ୍ଚାୟତ ମନକେ ନା ଆଗଲି ପଇସାଟା ଆସବା। ଇଟା ନାଇଁ ସେ ଇନ୍ସୁରାନ୍ସର ପଇସା କି କାଁଥିରେ କାଲିଆ ଯୋଜନା ଯେ ଆପଣକେ ଗୋଟେ ମାଡ଼େ ସବୁ ପକାଇଦେବା। ମାନେ ବହୁତ ପ୍ରକାର ଡିଷ୍ଟ୍ରିକ୍ଟ ଅଛନ୍, ଯେନ୍ ଡିଷ୍ଟ୍ରିକ୍ଟରେ ଆଜି ପତେ ବି ତାର ଇନର ସମସ୍ୟାର ସମାଧାନ ନେଇ ପାରବା, କେଁ କଟର ସବୁବେଳେ ଚାଲିଛି। ଯେନ୍ତା ଆମେ କାଲିଆ ଯୋଜନା କାଣା ଆସି ଆଜ୍ଞା, DBT ମାଧ୍ୟମରେ ଯେନ୍ ପଇସା ହଉଛି, ସାଙ୍ଗେ ସାଙ୍ଗେ ଆପଣଙ୍କର ପଇସାଟା ଫଟ ସେ ଅଲ୍ ଓଡ଼ିଶା ଗୋଟେ ଦିନେ ଡିକ୍ଲେୟାର କରାଯାଉଛି, ମାନେ ସବକର ଡାଟାଟା ଗୋଟେ ମାଡ଼େ ରଖାହେଇଛି। କିନ୍ତୁ ଇ ପ୍ରଧାନମନ୍ତ୍ରୀ ଇ ଆବାସ ଯୋଜନା କାଣା ହେଇଛି ନା, ସମସ୍ତଙ୍କର ପଞ୍ଚାୟତରେ ସବୁ ଭଳିଆ ସିଷ୍ଟମ୍ ନାଇଁ ନା। ମାନେ କେତେଟା ପଞ୍ଚାୟତରେ ଏବେ ପତେ ବି ତାଙ୍କର ଡକୁମେଣ୍ଟଟା ଭେରିଫାଏ ଟୋଟାଲ୍ ନାଇଁ ହେଇପାରବା, ମାନେ ଏବେ ବି କେଁ କଟର ଚାଲିଛି, ଯୋଗ୍ୟ ଅଯୋଗ୍ୟ ନେଇକରି ବହୁତ ପ୍ରକାର ରାଜନୀତି ବି ଚାଲୁଛି। ଆପଣମାନେ ତ ବହୁତ ସାରା ୟୁଟ୍ୟୁବରେ ଦେଖବା ଲାଗି ପାଇପାରୁଥିବେ। ତ ସେଥିଲାଗି ଏବେ ଯେନ୍ଟାକି ସୂଚନା ମିଳୁଛେ, ଯେନ୍ଟାକି ଆପଣମାନଙ୍କର ଯେନ୍ ପଞ୍ଚାୟତରେ ଡକୁମେଣ୍ଟଟା ସବୁ ଭେରିଫାଏ ହେଇଛେ, ତାଙ୍କର ଆଧାର କାର୍ଡ଼ ଠାନୁ ଆରମ୍ଭ କରିକି ବ୍ୟାଙ୍କ ପାସବୁକ୍ ଠାନୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଭେରିଫାଏ ଅଛି, କାଗଜପତ୍ର ସବୁ ଠିକ୍ ଅଛେ, ସେ ପଞ୍ଚାୟତରେ ଏବେ ଆଗଲି ଇ ଜୁନ୍ ମାସ ଭିତରେ ପଇସା ମିଲା ବୋଲିକରି ଯେନ୍ଟାକି ସୂଚନା ଆସୁଛି ଆଜ୍ଞା। ତ ମନେ ରଖୁନ୍, ଏଇଟା ସବୁ ପଞ୍ଚାୟତକେ ନେଇ ଆସେ। ଯେନ୍ ପଞ୍ଚାୟତ ଅଧିକ କାଗଜପତ୍ର ଠିକ୍ ଥିବା, ସେ ପଞ୍ଚାୟତରେ ଏଖା ଇ ଘରଟା ପାଇପାରିବେ। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆଗାମୀ ଦିନ ଅଲଗା ଭିଡ଼ିଓ ଦେଖିବା ଲାଗି ନିହାତି ଭାବେ ଚ୍ୟାନେଲ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରି ରଖିଥନ୍ ଆଜ୍ଞା।